ଏଥର ବଜେଟ୍ରୁ କ'ଣ ସବୁ ଆଶା କରିଛନ୍ତି ସାଧାରଣ ଲୋକେ, ଏହାକୁ ନେଇ ଆମର ସ୍ପେଶାଲ ସେଗମେଣ୍ଟ ବଜେଟ୍ ଆଶା। ତେବେ ଦେଶରେ ଏବେ ଚାଷୀଙ୍କ ସମସ୍ୟା ଏକ ପ୍ରକାର ପ୍ରମୁଖ ପ୍ରସଙ୍ଗ ପାଲଟିଛି। ବଜେଟ୍ରୁ ଚାଷୀମାନେ କ'ଣ ଆଶା ରଖିଛନ୍ତି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଜୟପୁର ବ୍ୟୁରୋ ଚିଫ୍ ଗୌରୀଶଙ୍କର ଟି ଗୌରୀଶଙ୍କର। ତେବେ ଗୌରୀଶଙ୍କର, ଅପଡେଟ୍ କ'ଣ ଦେବେ କି ଚାଷୀମାନେ କ'ଣ ଆଶା କରୁଛନ୍ତି ବଜେଟ୍ରୁ, ଚାଷୀଙ୍କ ପ୍ରତିକ୍ରିୟା କ'ଣ ମିଳୁଛି?
ଦେଖନ୍ତୁ ରଶ୍ମି, ଚଳିତ ସରକାରଙ୍କର ଯେଉଁ କେନ୍ଦ୍ର ସରକାରଙ୍କର ଶେଷ ବଜେଟ୍ ହେଉଛି, ସାଧାରଣରେ ସମସ୍ତଙ୍କର ବିଭିନ୍ନ ବର୍ଗର ଲୋକଙ୍କର ବିଭିନ୍ନ କମ୍ୟୁନିଟିରେ ସମସ୍ତଙ୍କର ଆଶା ଆଶଙ୍କା ରହିଛି। ଯେହେତୁ ରାଷ୍ଟ୍ରପତି ଉଦ୍ବୋଧନ ଦେଇସାରିଛନ୍ତି, ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ସେହି ସମୟକୁ ଯେ କେନ୍ଦ୍ର ସରକାର କ'ଣ ମାନେ ବଜେଟ୍ ଦେଉଛନ୍ତି, ମାନେ କ'ଣ ସୁଫଳତା ଦେଉଛନ୍ତି, କ'ଣ ଘୋଷଣା କରୁଛନ୍ତି। ତ ଯଦି ଆମେ ମୁଖ୍ୟତଃ ଦେଖିବା ଚାଷୀଙ୍କ ସମସ୍ୟା, ଯଦି ଚଳିତ ବର୍ଷ ଓଡ଼ିଶାରେ ଚାଷୀଙ୍କର ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍କୁ ନେଇକି ବହୁତ ଆନ୍ଦୋଳନ ହେଇଛି ଏବଂ ଯଦି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଦେଖିବା ମଣ୍ଡି ସମସ୍ୟା ବି ରହିଛି। ତ ମୋ ନିକଟରେ କିଛି ଚାଷୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ସେମାନେ ଚଳିତ ବଜେଟ୍ରେ କ'ଣ ଆଶା ରଖିଛନ୍ତି, କ'ଣ ମୁଖ୍ୟତଃ ଆବଶ୍ୟକତା ପଡ଼ୁଛି। କ'ଣ କହିବେ ଆଜ୍ଞା, ଯେଉଁ ବର୍ତ୍ତମାନ ବଜେଟ୍ ଚାଲିଛି, ବଜେଟ୍ ହେବ, କ'ଣ ଆପଣ ଆଶା ରଖିଛନ୍ତି ଯେ ଚାଷୀ ହିସାବରେ କ'ଣ କ'ଣ ସମସ୍ୟା ରହିଛି, କ'ଣ ଆଶା କରୁଛନ୍ତି ସରକାରଙ୍କ ଠାରୁ?
ଆଜ୍ଞା, ଆମ ଚାଷୀର ମୁଖ୍ୟ ସମସ୍ୟା ହେଉଛି ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍। ଆଗାମୀ ଦିନରେ ଧାନର MSP ବୃଦ୍ଧି ଯଦି ନ ବଢ଼ିବ, ଆମେ କୌଣସି ନିର୍ବାଚନ ମଣ୍ଡଳୀରେ ପାର୍ଟିସିପେଟ୍ କରିବୁନି।
ଆପଣ କ'ଣ କହିବେ ଆଜ୍ଞା, ଆଉ କ'ଣ ସମସ୍ୟା ରହୁଛି, କ'ଣ ଆଶା କରିବେ?
ନାଇଁ ନାଇଁ, ଏବେ ପେନ୍ସନ୍ ଯେଉଁ ଚାଷୀକି ଯେଉଁ ଦିଅ ବୋଲି ଯେଉଁ ଚାଷୀ ଯେଉଁ ଆନ୍ଦୋଳନ କରୁଛି ସାର୍, ଗୋଟେ ଚାକିରିଆ ଅଛି, ଚାକିରି କଲା ପରେ ତା ପରିବାର କେମିତି ବଞ୍ଚିବ ସରକାର ଚିନ୍ତା କରୁଛି। ଚାଷୀ ଯେତେବେଳେ ତାର 60 ବର୍ଷ ପରେ ତା ପରିବାର କେମିତି ବଞ୍ଚିବ, ତାକୁ ପେନ୍ସନ୍ ଦେବା ଦରକାର। ଆଉ ଏ ଯେଉଁ ଆମର ଚାଷ ଲୋକ ଯେଉଁ ଲୋନ୍ ଯେଉଁ ଭାର ଯେଉଁ ବୋହିକିରି ଅଛି, ଚାଷୀର କିଛି ଲୋନ୍ ଛାଡ଼ କରିବାର ଆବଶ୍ୟକତା ଥିଲା, ଆଉ ଲୋନ୍ ଛାଡ଼ କରିବାର ବି ଆବଶ୍ୟକତା ରହିଛି। ତୃତୀୟରେ ଯେଉଁ ଧାନ ଦରଟା ଯେଉଁ ସ୍ୱାମୀନାଥ କମିଶନ 2930 ଟଙ୍କା କରିଛନ୍ତି, ସେଇଟା ବି ଚାଷୀକି ଦେବା ଦରକାର। ଯେହେତୁ ଚାଷୀ ବେଶୀ ପଇସା ଖର୍ଚ୍ଚ କରୁଛି, କମ୍ ଆଦାୟ କରୁଛି, ସେଥିପାଇଁ ସେଟା ଦେବାର ଆବଶ୍ୟକତା ରହିଛି।
ଆପଣ କ'ଣ ଦେଖୁଛନ୍ତି, କ'ଣ ହେବା ଆପଣଙ୍କର ମୁଖ୍ୟତଃ ବର୍ତ୍ତମାନ ସମସ୍ୟା କ'ଣ ରହୁଛି, କ'ଣ ହେବା ବୋଲି ଆଶା କରୁଛନ୍ତି, କ'ଣ କରାଯିବା ଉଚିତ?
ଚାଷୀର ତ ଆଜ୍ଞା ଯାହା ଆମେ ଦେଖୁଛୁ, ଆମେ ନିଜେ ବି ଅନୁଭବ କରୁଛୁ, ପ୍ରେଷ୍ଟିଜ୍ ପ୍ରାଇସ୍ ଉପରେ ପ୍ରାଧାନ୍ୟ ଦିଆ ନିହାତି ଆବଶ୍ୟକ ଦରକାର ପଡ଼ୁଛି। ସରକାର ଗୋଟେ ପିଅନ ଗୁଡ଼ା ହେଲେ ବି ତାକୁ ପେନସନ୍ ଲାଗୁ କରୁଛି। ବର୍ତ୍ତମାନ ଚାଷୀର କୌଣସି ଚାଷ ବୟସ୍କ ହେଲେ ଭରସା ପୁରା ତୁଟି ଯାଉଛି, କାହା ଉପରେ ଭରସା କରି ବଞ୍ଚିବ ସେ ବିଶ୍ୱାସ ବି ହେଇପାରୁନି, ଯାହାଦ୍ୱାରା ବହୁତ ଲୋକ ଏ ବୁଢ଼ା ବୃଦ୍ଧମାନେ ବି ଆତ୍ମାହୁତି କରୁଛନ୍ତି।
ଆପଣ କ'ଣ କହିବେ,
ସାର୍ ଦେଖନ୍ତୁ, ଚାଷୀ ଏକର ପିଛା 22ରୁ 25 ହଜାର ଟଙ୍କା ଖର୍ଚ୍ଚ କରୁଛି, କିନ୍ତୁ ତା ତୁଳନାରେ ବର୍ତ୍ତମାନ 1750 ଟଙ୍କା ତାର ମୂଲ୍ୟ କିଛି ନୁହଁ। ସ୍ୱାମୀନାଥ କମିଶନ ଯେଉଁଟା କହିଥିଲା 10,000 ଟଙ୍କା ପର୍ଯ୍ୟନ୍ତ ଗୋଟେ ପିଅନର ଦରମା ଆଗରେ 150ରୁ 200 ଟଙ୍କା ଥିଲା, ତାର ଦରମା ଆଜି 35ରୁ 40 ହଜାର ଟଙ୍କା ହେଲାଣି, କିନ୍ତୁ ଆମର ଧାନର ମୂଲ୍ୟ ବଢ଼ୁନାହିଁ।
ମୋ ନାଁ ସୀମାଞ୍ଚଳ ମଳିକ, ମୁଁ ଜଣେ ଚାଷୀ।
କ'ଣ କହିବେ?
ଚାଷୀର ଲୋନ୍ ଛାଡ଼, ପେନ୍ସନ୍ ଆଉ MSP ବୃଦ୍ଧି, ଏ ତିନିଟା ହେଲେ ଚାଷୀ ଉପକୃତ ହେବେ।
ଦେଖୁଥିଲେ ଯେପରି ଭାବେ ଚାଷୀଙ୍କର ମୁଖ୍ୟତଃ ଯେଉଁ MSPର କଥା ଅଛି, ମିନିମମ୍ ସପୋର୍ଟ ପ୍ରାଇସ୍ ହେଉଛି, ସେମାନଙ୍କର ଯେଉଁ ଅନୁସାରେ ଖର୍ଚ୍ଚ କରୁଛନ୍ତି ସେ ଅନୁସାରେ ଲାଭ ପାଇପାରୁନାହାନ୍ତି। ତା ବାଦ ମଧ୍ୟ ପେନ୍ସନ୍ର କଥା ଅଛି, ପ୍ରାଇସ୍ର କଥା ଅଛି, ପ୍ରେଷ୍ଟିଜ୍ର କଥା ଆସୁଛି, ଏଇସବୁକୁ ନେଇକି ମଧ୍ୟ ସେମାନଙ୍କର ସମସ୍ୟା ରହିଛି।
ବିଲକୁଲ, ମଣ୍ଡି ସମସ୍ୟା, ଏମଏସପି ବୃଦ୍ଧି ପ୍ରସଙ୍ଗ ନେଇ ଏମିତି ଅନେକ ବାର ଜିଦ୍ଦି ଏବଂ ସମସ୍ୟାରେ ଘେରି ହେଉଛନ୍ତି ଚାଷୀ, ସମସ୍ୟା ଭୋଗୁଛନ୍ତି ଚାଷୀ।
ଆଉ ସେଥିପ୍ରତି ମଧ୍ୟ କିଛି ଗୋଟେ ସରକାର।
ତେବେ ଚାଷୀଙ୍କ ପାଇଁ ମୋଦି ସରକାର କିଭଳି ଫୋକସ୍ କରୁଛନ୍ତି ବଜେଟ୍ରେ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ।